Hi, good morning, welcome back to the channel. ଇଏ ହେଉଛି କୁମାର ପୂର୍ଣ୍ଣିମାର ସକାଳର ବ୍ଲଗ୍ଟି। ତ ମୁଁ ଯେମିତିକି କୁଲା ରେଡ଼ି କରୁଥିଲି ମୋ ଝିଅ ପାଇଁ। ଯେହେତୁ ମୋ ଝିଅ ବହୁତ ଛୋଟ ଅଛି, ସେ ତ ଜାଣିନି କେମିତି ପୂଜା ଆଉ ଓଷା କରାଯାଏ। କିନ୍ତୁ ଘରେ ଯେହେତୁ କହିଲେ କି ଯେହେତୁ ସେ ଓଡ଼ିଶାରେ ଅଛି, ସେ ଟିକେ ଜାଣୁ ଏମିତି ପୂଜା କରାଯାଏ, ଏମିତି ଓଡ଼ିଶାରେ ଆମର ପର୍ବ ଅଛି, ଏମିତି ପୂଜା କରାଯାଏ। ତ ସେଥିପାଇଁ ସେ ତ କିଛି କରିପାରିଲାନି, ସେ ତ ଛୋଟଟା ଅଛି, ସେ କ'ଣ ଆଉ କରିବ। ତାପରେ ସେଥିପାଇଁ ମୁଁ ତା ପାଇଁ ପୂଜା କରିଦେଉଥିଲି। ବାସ୍, ସେ ମୋ ପାଖରେ ଟିକେ ଠିଆ ହେଇଥିଲା। ତାପରେ ଏଠି ଏମିତି ମୁଁ ସିନ୍ଦୁର ଲଗେଇ ଦେଉଛି। ତାପରେ ଯେମିତି ଏମିତି ଆଞ୍ଜୁଳି ଟେକାଯାଏ, ଗୋଟା ଗୋଟା କରି ଏମିତି ନଡ଼ିଆ ଖଇ ସେମିତି ଟେକାଯାଏ, ସିଏ ତ ଜମାରୁ ବି ଟେକୁନଥିଲା, ବହୁତ ଡରୁଥିଲା। ତ ସେଥିଲାଗି ପାଇଁ ତାକୁ ମୁଁ କହିଲି ପାଣି ଏମିତି ବୁଲିବା ପାଇଁକା। ଦେଖନ୍ତୁ, ସେ ହାପି ବାର୍ଥଡ଼େ ସେ ଭାବୁଛି, ଦିଆ ଯେମିତି ଲାଗିଲା ଭାବୁଛି କାହାର ହାପି ବାର୍ଥଡ଼େ ଚାଲିଛି। ଯେମିତିକି ପାଣି ବୁଲିବା ପାଇଁ ମୁଁ ତାକୁ କହୁଛି, ସେ ଦେଖନ୍ତୁ କେତେ ଡରିଗଲା। ତାପରେ ମୁଁ ଏମିତି ପାଣି ବୁଲେଇଦେଲି, ମୁଁ ଏମିତି 5 ଥର ପାଣି ବୁଲେଇଦେଲି। ତାପରେ ଯେମିତିକି ଆଞ୍ଜୁଳି ଗୋଟା ଗୋଟା କରି ଟେକାଯାଏ, ଯେମିତି ସେ ଜମାରୁ ଟେକୁନଥିଲା। ମୁଁ କହିଲି କୁଲାକୁ ଏମିତି 5 ଥର ବୁଲେଇ ଦେ, ହେଇଯିବ, କାହିଁକିନା କୁଲା ଭିତରେ ହିଁ ସବୁ ଜିନିଷ ଥିଲା। ଦେଖନ୍ତୁ, ସିଏ ବାସ୍ ସେଥିରେ ରାଜି ହେଲା। ତାପରେ ଦିଆକୁ ତ ସେ ହାତ ବି ଲଗାଉନଥିଲା, ଯେହେତୁ ନିଆଁ ଥିଲା ସେଥିରେ। ତାପରେ ମୁଁ ଏମିତି ଦିଆ ବୁଲେଇ ଦେଲି। ସିଏ ତ କିଛି ପୂଜା କଲାନି, ମୁଁ ହିଁ ସବୁ କରିଦେଲି। ଦେଖନ୍ତୁ, ତାର ଖାଲି କେମିତି କଦଳୀ ନେବ, କେମିତି ଭୋଗ ନେବ। ଦେଖନ୍ତୁ, ଭୋଗ ଧରି ଉଠୁଛି, ତାକୁ ସବୁ ନେଇ ଖାଇବି, ତାର ଏବେ ଏସବୁ ଚିନ୍ତା। ପୂଜା ଚାଲିଛି, ଏଗୁଡ଼ା ସବୁ ସେ ତ ବୁଝିପାରୁନଥିଲା। ତାପରେ ଦେଖନ୍ତୁ, ମୁଁ ତାକୁ କହିଲି ନମ କର, ସେ ନମ କରିଦେଲା। ଯେହେତୁ ସେଠି ପାଣି ଥିଲା, ସେ ଟୋଟାଲ୍ ମାନେ ଏମିତି ମୁଣ୍ଡିଆ ମାରୁନଥିଲା। ତାପରେ ସେ ନମ କରିଦେଇକି ଦେଖନ୍ତୁ ଭୋଗ ନେଇ ସେ ତାର ପଳେଇବ। ତାପରେ ଏବେ ମୁଁ ଆସିଗଲି, ଯେମିତି ପୂଜା ସରିଗଲା, ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବାକୁ। ଯେମିତି ପୂର୍ବ ରାତିରେ ମୁଁ ଆକୁ ସବୁ ଭିଗେଇକି ରଖିଥିଲି ଗ୍ରୀନ୍ ମୁଗ। ଦେଖନ୍ତୁ, ସ୍ପ୍ରାଉଟ୍ ବି ବାହାରି ଆସିଛି। ଗ୍ରୀନ୍ ମୁଗ ଆଉ କଳା ଚଣା ଟିକେ, ବୁଟ ଡାଲି ଅଳ୍ପ ଭିଗେଇକି ଗୋଟେ ରାତି ଆଗରୁ ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତା ଦେହରେ ଅଦା, କଞ୍ଚା ଲଙ୍କା ଆଉ ଲୁଣ ପକାଇକି, ଏତି କ୍ୱାଣ୍ଟିଟି ଯେତିକି ଦରକାର ଆପଣଙ୍କୁ ସେତିକି ପକାଇଦେବେ, ଲୁଣ ପକାଇଦେବେ। ତାପରେ ଅଳ୍ପ ପାଣି ଦେଇ, ବେଶୀ ବି ପାଣିଆ କରିବେନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବେ। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ନେବେ। ଆଉ ଚାହିଁଲେ ଆପଣ ଏଥିରେ ପିଆଜ ବି କାଟିକି ଟିକେ ଟିକେ ଆଉ ଧନିଆ ପତ୍ର ବି ପକାଇ ପାରିବେ। ମୁଁ କିଛି ପକାଇ ନଥିଲି, ପ୍ଲେନ୍ କରିଥିଲି, କାହିଁକିନା ମୋ ଝିଅ ଖାଇବ, ତା ମୁହଁରେ ଗୋଟେ ବି ପିଆଜ କିଛି ବି ଆସିଲେ ସେ ଖାଇବନି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ, ଟିକେ କଲର୍ ପାଇଁ। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ତାପରେ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ତାୱା ବି ଗରମ କରିଦେବେ, ଶୀଘ୍ର ଶୀଘ୍ର ହେଇଯିବ। ତାପରେ ଆପଣ ଚାହିଁଲେ ଅଏଲ୍ ବି ପକାଇ ପାରିବେ, ଘିଅ, ମୁଁ ଦେଶୀ ଘିଅ ଦେଇକି କରିଥିଲି। ଆପଣ ଚାହିଁଲେ ଅଏଲ୍ ବି ଦେଇକି ୟୁଜ୍ କରି କରିପାରିବେ, କିନ୍ତୁ ଅଏଲ୍ ଠାରୁ ମୋତେ ଦେଶୀ ଘିଅଟା ବହୁତ ହେଲ୍ଦି ଅପସନ୍ ଲାଗେ। ତାପରେ ତାୱା ଗରମ ହେଇଗଲେ ଯେମିତି ଆପଣମାନେ ଚକୁଳି ପିଠା, ଦୋସା ଯେମିତି କରୁଛନ୍ତି, ଉତ୍ତପମ, ଚିଲା ଯେମିତି କରୁଛନ୍ତି, ବାସ୍ ଆକୁ ଏମିତି ଦେଇଦେବେ ଗୋଟେ ଗୋଟେ ଚାମଚ। ମୋଟା ପତଳା, ଆକ୍ଚୁଆଲି ମୋ ପାଖରେ ନନଷ୍ଟିକ୍ର ତାୱା ନଥିଲା, ନହେଲେ ବହୁତ ସରୁ ଯେମିତି ଦୋସା କରାଯାଏ, ପ୍ଲେନ୍ ଚାଉଳ ଆଉ ବିରି ଦୋସା, ସେମିତି ବହୁତ ପତଳା କରି ବି କରିପାରିବେ। ଯେହେତୁ ଏ ତାୱାରେ ଉଠି ନଥାନ୍ତା, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଉତ୍ତପମ ଟାଇପ୍ର କରୁଥିଲି। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଆପଣ ଓଲଟେଇ ଦେବେ। ତାପରେ ଯେତିକି ଆଉ ଯଦି ଘିଅ ଦରକାର ହୁଏ, ଆପଣ ଘିଅ କି ତେଲ ଯାହା ବି ୟୁଜ୍ କରିଥିବେ, ଯାହା ଦରକାର ହୁଏ ଆପଣ ଦେଇଦେବେ। ତାପରେ ଏଠି ମୁଁ ଦହି ବସେଇଥିଲି, ଘରେ ଦହି ବସେଇଥିଲି, ହୋମମେଡ଼୍ ଦହି, ତ ବହୁତ ବଢ଼ିଆ ଆଜ୍ଞା ବସିଯାଇଥିଲା। ତ ଆପଣ ଚାହିଁଲେ ଯେଉଁ ଚିଲା, ଗ୍ରୀନ୍ ମୁଗର ଚିଲା କି ଉତ୍ତପମ, ଦୋସା, ଆପଣ ଯାହା ବି କହିପାରିବେ, ତାକୁ ଆପଣ ଚାହିଁଲେ ହନି ସହିତ ବି ଖାଇପାରିବେ। ଏଇ ଦହିରେ ଟିକେ ଗୁଡ଼ ନହେଲେ ଚିନି ପକାଇ ବି ଖାଇପାରିବେ, କିମ୍ବା ଖାଲି ଲୁଣ ପକାଇ ବି ଖାଇପାରିବେ। ମୁଁ ଟିକେ ଚିନି ପକାଇ ଦେଇଥିଲି ଟିକେ ମିଠା ଲାଗିବା ପାଇଁ, ସର୍ଭ କରିଥିଲି। ଇଏ ହୋମମେଡ଼୍ ଦହି, ମୋତେ ଆକ୍ଚୁଆଲି କିଣା ଦହିଠାରୁ ଘର ଦହିଟା ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମୋର ଏମିତି ଗୋଟେ ହେଇଗଲା, ମୁଁ ସର୍ଭ କରିଥିଲି। ଏଇଟା ମୋ ହଜବେଣ୍ଡ ପାଇଁ ରେଡ଼ି କରିଦେଇଥିଲି। ତାପରେ ଆଉ ଗୋଟେ ହେଉଛି, ତାଙ୍କୁ ଫାଷ୍ଟ ଗୋଟେ ଦେଇଦେଇଥିଲି, ଯେହେତୁ ତାଙ୍କର ମିଟିଂ ଥିଲା, ଶୀଘ୍ର ବ୍ରେକଫାଷ୍ଟ କରିବାର ଥିଲା, ଫାଷ୍ଟ ତାଙ୍କୁ ଗୋଟେ ଦେଇଦେଇଥିଲି। ଏଇଟା ମୋର ତାୱାରେ ପଡ଼ିଥିଲା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ଭଲରେ ହେଇଗଲା। ବହୁତ ହି ଭଲ ହେଲ୍ଦି ଅପସନ୍, ଆପଣ କରି ଖାଇପାରିବେ। ସବୁବେଳେ ତ ପୋହା ଉପମା ଆମେ ଖାଉଛେ, କିନ୍ତୁ ୟାକୁ ବି ଇଏ ବହୁତ ଡାଲି ଦୋସାଟା ବହୁତ ହେଲ୍ଦି।
ଛୁଆଙ୍କ ପାଇଁ ତ ଇଏ ବହୁତ ଭଲ। ଦେଖନ୍ତୁ, ସେ ଗୋଟେ ଅଧା ଖାଇଥିଲେ, ମୁଁ ଆଉ ଗୋଟେ ନେଇକି ଗଲି ତାଙ୍କ ପାଇଁକା। ତାପରେ ପରେ ମୁଁ ଆଉ ଝିଅ ଖାଇ ଦେଇଥିଲୁ। ଛୁଆଙ୍କ ପାଇଁ ତ ଇଏ ବହୁତ ଭଲ ହେଲ୍ଦି ଅପସନ୍ ଗୋଟେ। ତାପରେ ଦେଖନ୍ତୁ, ସେ ତାଙ୍କର ଅଧା ହେଇ ଆସିଥିଲା, ମୁଁ ତାଙ୍କୁ ଆଉ ଗୋଟେ ଦେଇଥିଲି। ଦୁଇଟା ହିଁ ତାଙ୍କର କାଫି।
ଗୁଡ୍ ମର୍ଣ୍ଣିଂ, ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆନା, ଟିକେ ହାଇ କରିଦେ। ସ୍ଲୋ। ତ ଯେମିତିକି ସକାଳେ ଦେଖୁଥିଲି ପୂଜା, କୁମାର ପୂର୍ଣ୍ଣିମା ପୂଜା, ତ ସିଏ ତ ଜମାରୁ କଲାନି, ମୁଁ ସେମିତି ପୂଜା କରିଦେଲି। ତ ଆଉ ଟିକେ ସେ ବଡ଼ ହେଇଯାଉ, ସେ ଜାଣିପାରୁ, ପୂଜା କରିବ। ଏବେ ତ ସେ ଜାଣିପାରୁନି ଆକ୍ଚୁଆଲି। ଆଉ କିଏ ଯଦି ତା ସାଙ୍ଗରେ ଗୋଟେ ଝିଅ ଯଦି ପୂଜା କରିଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତା କେମିତି ପୂଜା ହେଉଛି, ତାହେଲେ ସେ କରିଥାନ୍ତା। ତ ସେଥିପାଇଁ ସେ ଟିକେ ଡରିଗଲା। ମୁଁ ଚୁଟିରେ ଏଠି କ'ଣ କରୁଛି? ତାପରେ କାଲି ରାତିରେ ତା ପାଇଁ ମୁଁ ଜମାରୁ ଶୋଇନି। ନା ନା, କିଛି ନାହିଁ। ତା ପାଇଁ ମୁଁ ବି ଜମା ଶୋଇନି, କାହିଁକିନା ତାକୁ ରାତି 4ଟାରେ ଉଠିବାକୁ ପଡ଼ିଲା। କାଲି ରାତିରେ ସେ ବହୁତ ହଇରାଣ ବି କଲା। କୋଳରେ ଶୋଇଲା, ତଳେ ଜମା ଶୋଇଲାନି। ତା ପାଇଁ କାଲି ଟିକେ ଏମିତି ଡିଷ୍ଟର୍ବ ହେଲି। ବେଳେବେଳେ ଏମିତି ହୁଏ, ଛୁଆ ଏମିତି ହଇରାଣ କରନ୍ତି, ଆଉ କ'ଣ କରିବା। ତାପରେ ସକାଳୁ ବି ତାକୁ ସକାଳୁ ତା ପାଇଁ ଉଠିବାକୁ ପଡ଼ିଲା। ତାକୁ ଉଠେଇ ଗାଧେଇ, ତ ଗାଧେଇଲାନି, ଗାଧେଇବା ପାଇଁ ଖାଲି କାନ୍ଦିଲା। ଗରମ ପାଣି କରି ତାକୁ ପୋଛିଦେଲି, ତା ମୁଣ୍ଡରେ ବି ଟିକେ ସେମିତି ପୋଛିଦେଲି। ତାପରେ ଯାଇ ଏମିତି ଓଷା କରିଦେଲୁ। ତାପରେ ସନ୍ଧ୍ୟାବେଳକୁ ଆଉ ଟିକେ ଚଉରା ପାଖରେ ପୂଜା ହେବ। ଯେମିତିକି ସକାଳୁ ଦେଖେଇଥିଲି ଗ୍ରୀନ୍ ମୁଗ ଦୋସା, ସେଇଟାକୁ ତାକୁ ଖାଇକି ଆହାନା ବି ଗୋଟେ ଖାଇ ଦେଇଛି, ତା ପେଟ ପୁରା ଫୁଲ୍। ଗୋଟେ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ, ପୁରା ଫିଲିଙ୍ଗ ସେଇଟା। ତାପରେ ତାକୁ ଦହି ଲଗେଇ ଆମେ ଖାଇଥିଲୁ। ବି ଚା ବସି ପିଉଥିଲି। ତ ଯାଉଛି ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବି। କିଛି ଆଜି ଖାସ୍ ନାହିଁ, ଅରୁଆ ଡାଲମା, କିଛି ଚଟଣି ଗୋଟେ କରିବି। ଦେଖିବା ଆଉ କ'ଣ କରିବା, ଭଜା ଭଜି କ'ଣ ଗୋଟେ କରିବି। କରିକି ଶୀଘ୍ର ଖାଇକି ମୁଁ ଟିକେ ରେଷ୍ଟ ନେବି, ଟିକେ ଶୋଇବି ତ ଭଲ ଲାଗିବ। ମୁଣ୍ଡଟା ବି ବିନ୍ଧା ହେଉଛି, ଆଖି ବି ବହୁତ ଟାୟାର୍ଡ଼ ଲାଗୁଛି। ଇଏ କ'ଣ କରୁଛୁ ଆହାନା? ତୁ ଲଗା। ତ ତାପରେ ଯାଉଛି ଶୀଘ୍ର ଶୀଘ୍ର ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବି। ତାପରେ ଟିକେ ରେଷ୍ଟ ନେଲେ ହିଁ ଭଲ ଲାଗିବ।
ଆଜିର ଦେଶୀ ଲଞ୍ଚ କେମିତି ଲାଗୁଛି?
ବଢ଼ିଆ।
କି ବଢ଼ିଆ ଖାଇବା ନା? ଭାତ, ଡାଲମା, ସଜନା ଶାଗ, ବଡ଼ିଚୁରା, ଚକଟା, କାକୁଡ଼ି। ସଜନା ଶାଗ କେମିତି ହେଇଛି?
High, good evening. ଯେମିତିକି ଇଭିନିଂରେ ଏବେ 6 ଓ କ୍ଲକ୍ ହେବ, ମୁଁ ଚା ଧରିକି ବସିଛି। ତ ଭାବିଲି ଟିକେ ନାକୁ କଥା ହେଇଯିବି। ଆଉ ଟିକେ ପରେ ଆହାନାକୁ ନେଇ ଚଉରା ପାଖକୁ ଯିବୁ ପୂଜା କରିବା ପାଇଁକା। ସେ ତ ପୂଜା କରିପାରିବନି, ଆମେ ହିଁ ପୂଜା କରିବୁ। ଯେମିତି ସକାଳୁ କହୁଥିଲି, ବହୁତ ହି ଟାୟାର୍ଡ଼ ଲାଗୁଥିଲା, ତ ଟିକେ ଟିକେ ଶୋଇପଡ଼ିଲି, ଟିକେ ଭଲ ଲାଗିଲା ଏବେ। ଏବେ ଟିକେ ଭଲ ଲାଗୁଛି ଏବେ। ତ ସେଥିପାଇଁ ଟିକେ ଚା ପିଉଥିଲି। ଆକ୍ଚୁଆଲି ମୁଣ୍ଡଟା ଜୋର ବିନ୍ଧା ହେଉଥିଲା, ସେଥିପାଇଁ ଟିକେ ଚା ପିଉଛି। ଚା ପିଇ ସାରିଲେ ଆମେ ଯିବୁ ଆହାନାକୁ ନେଇକି ଚଉରା ପାଖକୁ। ସେମିତି ଖରାବେଳେ ସେମିତି ରୋଷେଇ ତ କିଛି ସେୟାର କରିପାରିଲିନି, ବାସ୍ କ'ଣ କ'ଣ ଖାଉଥିଲି ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆହାନା, ଆଇଲୁ। ଆହାନା ଏଇଠି ବସିଛି, ଏଠି ସ୍ପ୍ରାଉଟ୍ ଖାଉଛି। ମୁଁ ସକାଳେ ସ୍ପ୍ରାଉଟ୍ ବନେଇଥିଲି, ତାକୁ ସେ ଖାଉଛି। ଆସେ ଆସେ ଆସେ।
Now it is not It's okay now.
ଆଜା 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 ଆଜା। ତୁ ଦେଖି ଆଜି ଓଷା କରୁଛୁ ନା?
Yeah. I'm sharing my screen. You see?
ହଁ, ବାଇଗଣ। ଟିକେ ହାଇ କରିଦେଲୁ ଆନା, ଟିକେ ସକାଳୁ ହାଇ କରୁନୁ, ହାଇ କରିଦେଲୁ।
Connected already.
ଟିକେ ହାଇ କରିଦେଲୁ। ଏଇ ଦିଟା ଜିନିଷ ହିଁ କରିବୁ। ଇଏ କଲା।
ଆକୁ ଇଏ କରିଦେଲୁ, ନମ କରିଦେଲୁ, ନମ ନମ।
ସେନା ସବୁବେଳେ।
ଚାଲ।
ଯେମିତିକି ଜଷ୍ଟ ସାଙ୍ଗେ ସାଙ୍ଗେ ପୂଜା କରିକି ଆସିଲି, ମୁହଁ ସାରା ସବୁ ସିନ୍ଦୁର ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ଯେମିତିକି ପିଠା ବନେଇଥିଲି, ତାପରେ ଖଇ, ନଡ଼ିଆ, କଦଳୀ, କାକୁଡ଼ି, ଯାହା ଫ୍ରୁଟ୍ସ ପକେଇକି ତାକୁ ଗୋଟେ ଚାନ୍ଦ ଚକଟା ହେଇଗଲା। ତ ଆମର ପୂଜା ଆଜି ସରିଗଲା। ଭାବୁଛି ସମସ୍ତେ ପୂଜାରେ ବହୁତ ଏନ୍ଜୟ କରିଥିବେ। ତ ଯେମିତିକି ଖରାବେଳେ ଆପଣଙ୍କୁ ସକାଳେ ଯେମିତି ବ୍ରେକଫାଷ୍ଟ ଟିକେ ଦେଖେଇଥିଲି, ଖରାବେଳେ ସେମିତି ବହୁତ ଟାୟାର୍ଡ଼ ଲାଗିଲା, ବାସ୍ ଖାଲି ଖାଇବାଟା ଦେଖେଇଥିଲି। ରାତିରେ ସେମିତି କିଛି ପ୍ଲାନ୍ ଆଜି ନାହିଁ। ରାତିରେ ଯାଉଛି ମାନେ ରୁଟି ଅଛି, ସକାଳେ ରୁଟି କରିଥିଲି ଆନା ପାଇଁ, ରୁଟି ଅଛି ଆଉ ଡାଲମା ଅଛି, ଖରାବେଳର ଡାଲମା ଅଛି, ଯାଉଛି ସେ ଆଉ ଖାଇଦେବୁ ଆମେ। ତା ଭାବୁଛି ତ ଯେମିତିକି ବର୍ଷା ହେଉଛି, ମୁଁ ତ କୁଆଡ଼େ ବାହାରକୁ ଯାଇପାରୁନି, ଯାହା ଏମିତି ଘରେ ଯାହା କରୁଛି ବାସ୍ ଆପଣମାନେ ତ ସେୟାର କରିଦେଉଛି। ତ ଚେଷ୍ଟା କରୁଛି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁକା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରି ଆପଣମାନେ ସପୋର୍ଟ କରିବେ। ତ ମୁଁ ରହୁଛି, ଆପଣମାନଙ୍କ ସହ ଦେଖାଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.